Hello my beautiful souls, ଆଜି ଆମେ ଦେଖମା ତମର ପାର୍ଟନରର ମନରେ କାଣା ଚାଲୁଛେ, ଆଜି ତମକେ ସେ ମନେ କରୁଛନ୍ କି ନାଇଁ। କି ଆଜି ଯେହେତୁ ଶ୍ରାବଣର ଫାଷ୍ଟ ସୋମବାର ଆଉ ତମକେ ସେ ସୋର କରୁଛନ୍ କି ନାଇଁ କରୁଛନ୍ ଦେଖମା। କାହିଁକି ଯଦି ତମକେ ତ ଭଲ ପାଉଥିବେ ନା, ଆଜି ଭଗବାନ ଠାନେ ତମକେ ମାଗି ବି ଥିବେ ଯେ ତାଙ୍କର ସାଙ୍ଗେ କଥା ହେସି କି କାଣା ଭାବୁଛନ୍ କି ତମର୍ନୁ ଦୂରେ ହେଇଯିବା ଲାଗି ଚାହୁଁଛନ୍। ଦେଖମା ଟିକେ କାଣା ତାଙ୍କର କରେଣ୍ଟ ଏନର୍ଜି ଯେ ତାଙ୍କର ଫିଲିଙ୍ଗସ୍ କାଣା ଦେଖମା, ଥଟ୍ କାଣା ଦେଖମା। ତମେ ତାଙ୍କେ ମନେ କର, ଭିଜୁଆଲାଇଜେସନ୍ କର, ତାଙ୍କର ଚେହେରା କେନ୍ତା ଏ ମନେ ପକାହା, ତାଙ୍କର ନାଁକେ ଧର, ଦେଖମା କାଣା ଏ ତାଙ୍କର ଲାଗି, ତାଙ୍କର ମନରେ ତମର ପ୍ରତି କାଣା ମେସେଜ ଅଛି ଦେଖମା। ଓମ୍ ନମଃ ଶିବାୟ, ହର ହର ମହାଦେବ, ଶ୍ରୀ ଶିବ ନମସ୍ତୁଭ୍ୟମ। ଦେଖମା ତମର ପାର୍ଟନରର କରେଣ୍ଟ ଏନର୍ଜି କାଣା ଏ ତମର ଲାଗି। ଦେଖ, ଭାବୁଛନ୍ କି ନି? ବହୁତ ଭାବୁଛନ୍ ଆଜି, ଜାଣିଲ କି ନି? କେଁଥିର୍ ଲାଗି ତମେ ଚେଞ୍ଜ ହେଇଗଲ, କେଁଥିର୍ ଲାଗି ତମେ ତାଙ୍କର ସାଙ୍ଗେ କଥା ନାଇଁ ହେବାର୍, କେଁଥିର୍ ଲାଗି ତମେ ତାଙ୍କେ ଠକଲ, କେଁ ଯେ ତାଙ୍କେ ମିସବିହେଭ୍ କଲ, ଏମିତି ସବୁ ଭାବୁଛନ୍। ସେ ଯେତ୍କି ଭଲ ପାଏସନ୍ ତମେ ବୁଝି ନାଇଁ ପାରଲ, ତମେ ତାଙ୍କେ ବୁଝି ନାଇଁ ପାରି କରି ଇ ଜାଗାରେ ତମେ ଅଲଗା ଲୋକକେ ବିଶ୍ୱାସ କଲ ବୋଲଛନ୍, ଜାଣିଲ କି ନି? ଆଉ ଏଣେ ଏନ୍ତା ବି ଦିଶୁଛେ ଯେ ବହୁତ ଲୋକ ମୋର୍ ଭିଉର୍ସ ଯିଏ ଅଛନ୍ କି ପାର୍ଟନରକେ ତମେ ଏନ୍ତା କଥା କହିଲ ଯେନ୍ଟାକି ତାଙ୍କର ହାର୍ଟକେ ବେଶୀ ତାମାନେ ବାଧଲା। ବେଲେ ଏକ ତ ତମେ ଭଲ ପାଏସି କହିଲ, ସେଥିନେ ଫେର୍ ବୋଇଲ ଯେ ନାଇଁ, ଅପସନ୍ କରିଦେଲ ଯେ ତମେ ତାଙ୍କର ସାଙ୍ଗେ କିଛି ଗୋଟେ ତମେ ତାମାନେ ନେଗେଟିଭ୍ କଥା କହିଲ ବୋଲ। ଏଇ ଜାଗାନେ ଖୁଲିକରି ତ ନାଇଁ କହିବାର୍ ଲାଗି ଚାହେଁ, କାହିଁକି ମେ ବି ନେ 18 ବର୍ଷ, 18 ବର୍ଷ ତଲଟା ମାନେ ବି ଦେଖୁଛନ୍, ତାଙ୍କର ଉପରେ ଖରାପ ପ୍ରଭାବ ପଡ଼ିପାରେ। ମୁଁ ନାଇଁ ଚାହିଁବାର ଯେ ମୋ ରିଡ଼ିଂରେ କାହାକେ ତାମାନେ କିଛି ଖରାପ ଗାଇଡେନ୍ସ ମିଲୁ ବୋଲିକରି, ବୁଝିଲ କି ନି? ତମେ ବୁଝିପାରୁଛ। ଏମିତି ଇ ଜାଗାରେ ନାଇଁ ତାର୍ ମାନେ କିଛି ଗୋଟେ ଏମିତି ଅଛେ ଯେନ୍ଟାକି ତମେ କହିଲ ତାଙ୍କେ, ଯେନ୍ଟାକି ଓପନଲି ହେବାର୍ ଲାଗି ଯେନ୍ଟାକି ସେ ନାଇଁ ଚାହିଁଲେ, ଯେନ୍ଥିର୍ ଲାଗି ଏନ୍ତା ଭାବୁଛନ୍ ଯେ ବୋଧେ ହୁଏତ ତମେ ତାଙ୍କର୍ନୁ ଦୂର ହେଇଗଲ ବୋଲିକରି ଭାବୁଛନ୍। ତମର ପାର୍ଟନରର କରେଣ୍ଟ ଏନର୍ଜିରେ ସେଟା ଆସୁଛେ ଯେ ତମର ଡିମାଣ୍ଡ ଦୁସରା ଥିଲା, ସେ ତମକେ ଡିପଲି ଭଲ ପାଇଲେ, ମାତ୍ର ତମର ଡିମାଣ୍ଡ ଫିଜିକାଲି ଥିଲା, ଏନ୍ତା ବୋଲିକରି ନେ ଭାବୁଛନ୍ ସେ। ଦେଖ, ସେ କାଣା ଭାବୁଛନ୍ ଦେଖ, ତମେ ତାଙ୍କେ ଯେନ୍ଟା ଦେବାର କଥା ସେଟା ଦେଲନି, ଇମ୍ପୋର୍ଟାନ୍ସ ନାଇଁ ଦେଲ, ତାଙ୍କର କଥାକେ ତମେ ବିଶ୍ୱାସ ନାଇଁ କଲ। ଏନେ ଟ୍ରଷ୍ଟ ଇସ୍ୟୁ ବହୁତ ଦିଶୁଛେ। ସେ ଯେନ୍ଟା କହିଲେ ତମେ ବିଶ୍ୱାସ ନାଇଁ କଲ, ଆର୍ ତାଙ୍କେ ତାମାନେ ଅଲଗା ଲୋକକେ ଜାଗାରେ ବିଶ୍ୱାସ କଲ, ତାଙ୍କେ ବିଶ୍ୱାସ ନାଇଁ କଲ, ଯେନ୍ଥିର୍ ଲାଗି ସେ ବହୁତ ହର୍ଟ ହେଇଛନ୍ ଏନେ। ଯେନ୍ଥିର୍ ଲାଗି ସେ ଭାବୁଛନ୍ ଯେ ବରଂ ତମର ଯେହେତୁ ତମେ ତାଙ୍କେ ନେଇ ବୁଝିପାରିଲ, ତମର୍ନୁ ଦୂରେଇ ଗଲେ ପଛେ ଭଲରେ, କିନ୍ତୁ ତମର୍ ଠାନେ ରହିକରି ମୁଇଁ ଯଦି ତମର୍ କଥା ମତେ ବାଧବା ବେଲେ ମୁଇଁ କାଁ ଯେ ତମର୍ ପାଖେ ରହିଯିବି, ଏନ୍ତା ଫିଲିଙ୍ଗସ୍ ଅଛି ଆଜି ତାକର୍ ମନରେ, ବୁଝିଲ କି ନି? କାହିଁକି ଦେଖ, ସେ ଭାବୁଥିଲେ ଯେ ତମେ ତାଙ୍କେ ଖୁସି ଦେବ ବୋଲିକରି, କାହିଁକି ଯିଏ ଯାହାକେ ଭଲ ପାଏସି ସେ ଭାବସି ଯେ ସେ ତାନୁ ମୁଇଁ ବହୁତ କିଛି ଆଶା ଥିବା କି ଯାହା କହୁ କି ନାଇଁ କହୁ ଗୋଟେ ସତ୍ କଥା କହିବା, ତାର୍ ଲାଇଫ୍ରେ କାଣା ଚାଲିଛେ ସେ ସତ୍ କଥା କହିବା। କିନ୍ତୁ ଇନେ ଏନ୍ତା ଲାଗୁଛେ ଯେ ତମର ଦୁଇ ଲୋକର ଭିତରେ ସେ ଏବେ ତ ତମକେ ଭାବୁଛନ୍ ଯେ ତମେ ତାଙ୍କେ ଯେନ୍ଟା କହିବାର କଥା ନାଇଁ କହିଲ, ବହୁତ କଥା ଲୁକାଲ ବୋଲି ଭାବୁଛନ୍। ଆଉ ତାଙ୍କର ଆର୍ ତମର ଭିତରେ ଗୋଟେ ଥାର୍ଡ଼ ପାର୍ଟି ରଖିଲ ତମେ, ତାମାନେ ତମେ ତାଙ୍କେ କହିଲ ଯେ ତମକୁ ମୁଁ ଭଲ ପାଏସି ବୋଲିକରି, ମାତ୍ର ତାଙ୍କେ ଭଲ ନାଇଁ ପାଇକରି ତମେ ଅଲଗା ଲୋକର ପ୍ରତି ବେଶୀ ତାମାନେ ଆଟ୍ରାକ୍ସନ୍ ଫିଲ୍ କଲ। ଆଉ ଏ ଜାଗାରେ ବାହାରିଆ ଲୋକର ଇଣ୍ଟରଫିୟରେନ୍ସ ବେଶୀ ରହିଛି, ଲୋକର କଥାକେ ତମେ ବିଶ୍ୱାସ କଲ, ତାଙ୍କେ ଟ୍ରଷ୍ଟ ନାଇଁ କରି। ଏ ଜାଗାରେ ସେ କଥା ସେ କହିବାର୍ ଲାଗି ଚାହୁଁଛନ୍ ଯେ ତମେ ବାହାରର ଲୋକକେ ବିଶ୍ୱାସ କଲ, ମତେ ବିଶ୍ୱାସ କେନେ କଲ ଯେ ମୁଇଁ ତମକେ ତାମାନେ ଯେତେ ଭଲ ପାଏସି ତମେ ମୋର୍ କଥାକେ ବିଶ୍ୱାସ ବି ନାଇଁ କଲ କି ମୁଇଁ ଯେନ୍ଟା କହୁଛେଁ ସେଟାକେ ସତ୍ ବି ନାଇଁ ଭାବି ପାରିଲ ତମେ, ଯେନ୍ଥିର୍ ଲାଗି ଆମର୍ ଦୁଇ ଲୋକର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଲା ଆର୍ ତମର ଦୁଇ ଲୋକର ଭିତରେ ଅଲଗା ହେଇଗଲୁ ବୋଲି ଭାବୁଛନ୍। ସେ ତମକେ ଦୋଷ ଦଉଛନ୍ ଏ ଜାଗାରେ, ତମେ ତାଙ୍କେ ଜଷ୍ଟିସ୍ କରବା କଥା, ତମେ ଏକା ତମକେ ନ୍ୟାୟ ନେଇ ଦେଲ, ଅଲଗା ଲୋକର କଥା ଉପରେ ଟ୍ରଷ୍ଟ କଲ ବୋଲୁଛନ୍। ଦେଖମା ଆଉ କାଣା ଭାବୁଛନ୍ ତମର ପାର୍ଟନର ଯେ। ତମର ପାର୍ଟନର ବୋଲୁଛନ୍ ଯେ ଇ ଜାଗାରେ ତାମାନେ ସେ ଏବେ ବି ଚାହେଁସନ୍ ତମର ସାଙ୍ଗେ ରହିବାର୍ ଲାଗି, ବୁଝିଲ କି ନି? ଭଲେ ଇ ଜାଗାରେ ଏନ୍ତା ଲାଗୁଛେ ତମେ କିଛି କାମର ତାମାନେ କିଛି ତାମାନେ ତମେ ଯେନ୍ ଲୋକାଲେ ସେ ଜାଗାରେ ନାଇଁ ରହିକରି ଇଛନ୍ କାମର ଲାଗି ତମେ ବାହାରେ ରହିଛ ବୋଧେ। ସେ କଥା ଭାବୁଛନ୍ କି ତମେ ବାହାରକେ ପଲେଇ ଯାଇଛ ସେ ଥାର୍ଡ଼ ପର୍ସନ୍ ଲାଗି, ଥାର୍ଡ଼ ପାର୍ଟି ଲାଗି ତମେ ତାଙ୍କର ନୁ ଦୂର ହେଇଗଲ, ଏନ୍ତା ବି ଭାବୁଛନ୍ ସେ। ଜାଣିଲ କିନି? ତାଙ୍କର ମନରେ ଇଟା ଚାଲିଛେ। ଆଉ ଦେଖ, ଏବେ ବି ତାର୍ମାନେ ତମର ପାର୍ଟନର ତମକେ ୱେଟ୍ କରୁଛନ୍। ତମେ ଭାବନି ଯେ ତମର ପାର୍ଟନର ତମକେ ଭୁଲିଗଲେ ବୋଲିକରି। ତମର ପାର୍ଟନର ତମକେ ଏବେ ବି ୱେଟ୍ କରିଛନ୍ ଯେ ତମେ ତାଙ୍କର ଆଡ଼କେ ଏକ୍ସନ୍ ନେବ ବୋଲିକରି। ଆଉ ଗୋଟେ ଜିନିଷ ଦେଖମା ତମର ଲାଗି, ତାମାନେ ଆଉ ଥରେ ସଫଲ କରବି କାର୍ଡ଼, ତମର ପାର୍ଟନରର ନାଁ ନିଅ। ସେ ତମର ଲାଗି ତାମାନେ ତାଙ୍କର ଆଡ଼ୁ ଏକ୍ସନ୍ ନେବେ କି ତମକେ ନେବାକେ ପଡ଼ବା, ଦେଖମା ଇ ଏକ୍ସନ୍ଟା। ଏ ଦେଖ, କାର୍ଡ଼ ଆସିଛେ କାଣା? ଏବେ ବି ସେ ତାର୍ମାନେ ତମର ଉପରେ ଟିକେ ଗୁସ୍ସା ଅଛନ୍ ତାଲି। ତମେ ଯେତ୍କି ହେଇଗଲି ଯାଇଛେ ଯେ ଏବେ ବି ଭାବୁଛନ୍ ଯେ ତମେ ତାଙ୍କେ ମାଫ ନାଇଁ କରବା, ତମେ ଚାହୁଁଛ ଯେ ତାଙ୍କର ଆର୍ ତମର ଭିତରେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ ହଉ ବୋଲିକରି। ଏବେ ବି ତମେ ତାଙ୍କେ ଗୋଟେ ବୋଝ ବୋଲି ଭାବସ। ତାର ଅର୍ଥ ଦିଲ ସେ ତାଙ୍କେ ସ୍ୱୀକାର ନାଇଁ କରି ବୋଲୁଛନ୍। ଇ ଜାଗାରେ ତାଙ୍କେ ହେନ୍ତି ଲାଗୁଛି ଯେ ତାମାନେ ଡିପଲି ସେ ଯେତ୍କି ଭଲ ପାଏସନ୍, ତମେ ତାଙ୍କେ ସେତ୍କି ଭଲ ନାଇଁ ପାଇ। ତମର ଲାଗି ଗୋଟେ ସେ ଓଜନ ଏ, ମୁଡ଼ର ବୋଝ ଏ। ତମେ ବୋଧେ କେବେ କେତେବେଳେ ବୋଧେ କହିଦେଇଛ ଏନ୍ତା କିଛି ଯେ ତୁଇ ମୋର୍ ଲାଗି ଗୋଟେ ବୋଝ ଏ, ତୁଇ ମୋର୍ ଲାଗି ମୋର୍ ଲାଇଫ୍ରେ ଗୋଟେ ଅଯଥା ଇସ୍ୟୁ ଏ, ଯେନ୍ଟାକି ମୋର୍ ଜୀବନକେ ମତେ ବଞ୍ଚବାର୍ ଲାଗି ନାଇଁ ଦେବାର୍। ଏନ୍ତା କିଛି ତମର ପାଟିରୁ ବାହାରି ଯାଇଛେ, ଯେନ୍ ଜିନିଷ୍କେ ଏବେ ସେ ମନେ କରୁଛନ୍, ବୁଝିଲ କି ନି, ଯେ ତମେ ତ ଏଇ ପ୍ରକାର କଥା କହୁଥିଲ ବୋଲିକରି। ସେ ଏବେ ଭାବୁଛନ୍ ସେ କଥା ଯେ ମୁଇଁ ଯଦି ତମର ଲାଗି ଇ ଜାଗାରେ ସେ ନିକେ ତମକୁ ବହୁତ ଟିକେ ବ୍ଲେମ୍ କଲା ଟାଇପ୍ର ଭାବୁଛନ୍, ବୁଝିଲ କି ନି, ଯେ ଯଦି ମୁଇଁ ତମର ଲାଗି ବୋଝ ବେଲେ ମୁଇଁ ତମର ଲାଇଫ୍ରେ କାଏଁ ଯେ ରହିଯିବି, ଏନ୍ତା ଟାଇପ୍ର ଭାବୁଛନ୍। ଦେଖ, ବହୁତ ତାର୍ ମାନେ ମେ ବି ଇ 2-4 ଦିନ ଭିତରେ, 5 ଦିନର ଏନର୍ଜି ଏଇଟା। ତାର୍ ମାନେ ଡିପଲି ପାଷ୍ଟର କଥାକେ ଭାବୁଛନ୍ ଆର୍ ତାଙ୍କେ ଏନ୍ତା ଲାଗୁଛେ ଯେ ତମେ ତାଙ୍କେ ବୁଝି ନାଇଁ ପାରିଲ। ଇନେ ଏନ୍ତା ଲାଗୁଛେ ଆଉ ଗୋଟେ କଥା ଯେ ତମେ ବହୁତ ଚେଞ୍ଜ ହେଇଯାଇଛ ବୋଲି ସେ ଭାବୁଛନ୍। ଆଘର ଭଳିଆ ତମେ ପର୍ସନ୍ ନାଇଁନ। ଆଘ ଯେନ୍ ତମେ ତାଙ୍କର ପ୍ରତି ଗୋଟେ ଆଟ୍ରାକ୍ସନ୍ ଥିଲା, ତ ସେ ଆଟ୍ରାକ୍ସନ୍ ତାମାନେ ଇନେ କମି ଯାଇଛେ ବୋଲି ଭାବୁଛନ୍ ସେ। କିନ୍ତୁ ମୁଇଁ ତମକେ କହିବାର୍ ଲାଗି ଚାହିଁବି ଯେ ସେ ତ ସେମିତି ଭାବୁଛନ୍, କିନ୍ତୁ ତମେ ବିଶ୍ୱାସ ରଖ, ତମର ପର୍ସନ୍ ସାଙ୍ଗେ ତମର ଯେନ୍ ରିଲେସନସିପ୍ ବି ଥାଉ, ଚାହେ ତମେ ମ୍ୟାରିଡ୍ ପର୍ସନ୍ ହୁଅ, ଅନମ୍ୟାରିଡ୍ ହୁଅ, ଇନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଲେ ବି, କିନ୍ତୁ ଇ ଜାଗାରେ ୟୁନିଭର୍ସ କହୁଛନ୍ ତମର ଦୁଇ ଲୋକର ଭିତରେ ଯେତେ ବି ଏଣ୍ଡିଂ ହେଇଥାଉ ସିଚୁଏସନ୍, କିନ୍ତୁ ନ୍ୟୁ ବିଗିନିଂ ସିଓର ହେବା, ସିଓର ହେବା ନ୍ୟୁ ବିଗିନିଂ। ଏଇଟା ଶ୍ରାବଣ ମାସ ସୋମବାର, ଆଜିର ଦିନେ କ୍ଲେମ୍ କର, ହର ହର ମହାଦେବ ବୋଲ, ବାବାକେ ରିକ୍ୱେଷ୍ଟ କର ଯେ ନ୍ୟୁ ବିଗିନିଂ କ୍ଲେମ୍ କର, ନ୍ୟୁ ବିଗିନିଂ ଲେଖ, ନ୍ୟୁ ବିଗିନିଂ ମ୍ୟାନିଫେଷ୍ଟ କର, ନ୍ୟୁ ବିଗିନିଂ ସିଓର ହେବା। ତମର ଯାହା ବି ଏଣ୍ଡିଂ ହେଇଥାଉ, ଗୋଟେ ନ୍ୟୁ ବିଗିନିଂ ଷ୍ଟାର୍ଟ ହଉଛେ ତମର ଦୁଇ ଲୋକର ଭିତରେ। ଦେଖ, ଏତ୍କି ବହୁତ ଭଲ୍ କାର୍ଡ଼ ଆର୍ କାଣା ଆସ୍ବା କହ? ୟୁନିଭର୍ସ ବି ଚାହୁଁଛନ୍ ତମର ଦୁଇ ଲୋକର ଭିତରେ ଯାହା ବି କ୍ରିଏଟ୍ ହେଇଛେ ଇସ୍ୟୁ, ସେ ସବୁକେ ସଲ୍ଭ କର। ତମେ ବି ତାଙ୍କେ କ୍ଷମା କର, ସେ ବି ତମକେ କ୍ଷମା କରବେ। ତମେ ଦୁଇ ଲୋକ ଯଦି ଦୁଇ ଲୋକକେ ଛୋଟ ଛୋଟ ଭୁଲକେ ଯଦି କ୍ଷମା କରାକରି ହେବ ନାଇଁ, ତମର ଭୁଲ କାଣା ଏ ସେଟାକେ ନାଇଁ ଦେଖ, ତମର ଭିତରେ ଭଲ ପାଇବା ଦୁଇ ଲୋକର କାଣା ଅଛି ସେଟାକେ ଦେଖ ବୋଲଛନ୍ ୟୁନିଭର୍ସ ଇନେ। ତେବେ ଯାଇକରି ତମର ଦୁଇ ଲୋକ ଇ ଯେ ନ୍ୟୁ ବିଗିନିଂକେ କ୍ଲେମ୍ କରିପାରବ। ଆର୍ ଇନେ ୟୁନିଭର୍ସ ବୋଲଛନ୍ ଯେ ତମକେ ମୁଇଁ ଆଉ ଗୋଟେ ଚାନ୍ସ ଦେବି, ତମର ଦୁଇ ଲୋକକେ ଆଉ ଥରେ ଏକ ହେବାର୍ ଲାଗି ମୁଇଁ ଚାନ୍ସ ଦେବି ତମକେ, କିନ୍ତୁ ତମର ଭିତରେ ଯେତେ ନେଗେଟିଭିଟି ଅଛି ସେ ଜିନିଷକେ ତମକେ କାଟବାକେ ପଡ଼ବା। ତମେ ଯଦି ତମର ସେ ଲଭ୍ ୱାନ୍କେ ତମେ ଯଦି ପାଖକେ ପାଇବାର୍ ଲାଗି ଚାହୁଁଛ ବେଲେ ତାଙ୍କର ଭୁଲକେ ବି ତମକେ କ୍ଷମା କରବାକେ ପଡ଼ବା ଏଇନା ବୋଲୁଛନ୍। ତମେ ଯଦି କ୍ଷମା କରବାର୍ ଲାଗି ରେଡ଼ି ଅଛ ବୋଲେ ୟୁନିଭର୍ସ ଇନେ ତମକେ ସପୋର୍ଟ କରୁଛନ୍। ଆଉ ୟୁନିଭର୍ସକେ ପ୍ରେୟାର କର, ପଜିଟିଭଲି ପ୍ରେୟାର କର ଯେ ସେ ତମର ପାର୍ଟନରକେ ତମର ନିକେ ଆଉ ଥରେ ନ୍ୟୁ ବିଗିନିଂ, ଦୁଇ ଲୋକର ଭିତରେ ଗୋଟେ ନୂଆ ବିଗିନିଂ ହଉ, ଯେନ୍ଟାକି ତମର ଦୁଇ ଲୋକ ଆଘର ଭଳିଆ ଯାହା ବି ତମର ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଥାଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଉ, ତମେ ତାଙ୍କର ସାଙ୍ଗେ ଯାହା ବି କର, କିନ୍ତୁ ଗୋଟେ ନୂଆ ଦୁଇ ଲୋକ ଦୁଇ ଲୋକର ସାଙ୍ଗେ ଗୋଟେ ବାଲାନ୍ସ କ୍ରିଏଟ୍ କରି କରି ତମର ଲାଇଫରେ ତମେ ଆଗେ ବଢ଼ବ ଆଉ ୟୁନିଭର୍ସ ଇନେ ତମକେ ସପୋର୍ଟ କରିବେ। କିନ୍ତୁ ତମକେ ଏମିତି ବି ରହିବାକେ ପଡ଼ବା, ଏଇଟା ତମର ଲାଗି ଗାଇଡେନ୍ସ। ଦେଖ, ଛୋଟ ଛୋଟ କଥାକେ ନେଇକରି ଝଗଡ଼ା ନାଇଁ ଲାଗବ, ତାଙ୍କର ଛୋଟ ଛୋଟ କଥାକେ ନେଇକରି ଧରବ ନାଇଁ କୌଣସି କଥାକେ। ତମେ ଯେହେତୁ ତାଙ୍କେ ବହୁତ ଡିପଲି ଭଲ ପାଉଛ ଯଦି ବେଲେ ତମକେ ତାଙ୍କେ କ୍ଷମା କରବାକେ ପଡ଼ବା।
ଆର୍ ତାଙ୍କର ଭଲ୍ ଗୁଣକେ ଦେଖବାକେ ପଡ଼ବା ଯେ ସେ ତମକେ କେତେ ଇମ୍ପୋର୍ଟାନ୍ସ ଦେସନ୍। ଛୋଟ ଛୋଟ କଥାକେ ଯଦି ତମେ ତାଙ୍କେ ମାଫ କରିଦେବ ଆର୍ ତାଙ୍କର ଭଲ୍ ଗୁଣକେ ତମେ ଯଦି ଇ ଜାଗାରେ ଆଗ ଦେଖବ ଯେ ନାଇଁ, ସେ ମୋତେ ବହୁତ ଭଲ୍ ପାଏସି ଆଉ ସେ ମୋର୍ ଲାଗି ବୋଲିକରି ବହୁତ ତାର୍ ମାନେ ତାର୍ ଲାଇଫ୍ରେ ମୁଇଁ ତାର୍ ଲାଗି ପ୍ରାୟୋରିଟି ଏ ବୋଲି ଭାବବ ବୋଲେ ସିଓର ଇନେ ୟୁନିଭର୍ସ ତମକେ ସପୋର୍ଟ କରୁଛନ୍। ଆଉ ଗୋଟେ ତମର ଦୁଇ ଲୋକର ଭିତରେ ଗୋଟେ ନ୍ୟୁ ବିଗିନିଂ ହେବା ବୋଲିକିରି କହୁଛନ୍। ଦେଖ, କ୍ଲେମ୍ କର ଏନର୍ଜିକେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ। ଶ୍ରାବଣ ମାସର ସୋମବାର କ୍ଲେମ୍ କର ଏନର୍ଜିକେ। Thank you.